ଭିଜିଲାନ୍ସ ଜାଲରେ ଇଡିକଲ ଡେପୁଟି ମ୍ୟାନେଜର। ଇଡିକଲ ଡେପୁଟି ମ୍ୟାନେଜର ଗୟା ସନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। କୋରାପୁଟ ସୁଙ୍କି ଗେଟ୍ରେ ଥିବା ଭଡ଼ା ଘର, କୋରାପୁଟ ସୀମାଗୋଡ଼ାରେ ଥିବା ଅଫିସ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଗ୍ଲୋବାଲ ଇଞ୍ଜିନିୟରିଂ କମ୍ପାନୀ ଏବଂ ଓଡ଼ଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ଏହା ସହିତ ମୁନିଗୁଡ଼ାର ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସର 7 ଜଣ ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ ମଧ୍ୟ ଚଢ଼ାଉରେ ସାମିଲ ଅଛନ୍ତି। ମଞ୍ଚେଶ୍ୱରରେ ଗୟା ସନ୍ତରାଙ୍କର ରହିଛି 3 ମହଲା ଘର, ଜୟଦେବ ବିହାରରେ 4 ମହଲା ଘର ନିର୍ମାଣାଧୀନ ରହିଛି। ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏଥର ଭିଜିଲାନ୍ସ ଜାଲରେ ଇଡିକଲ ଡେପୁଟି ମ୍ୟାନେଜର, କଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଇଏ ବଡ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଟିମ୍ ଏଇ ଚଢଉ ଆରମ୍ଭ କରିଛି ଭୋର ସମୟରୁ। 7ଟି ସ୍ଥାନରେ 7ଟି ଟିମ୍ ଏକକାଳୀନ ଚଢଉ ଜାରି ରଖିଛନ୍ତି ଏବଂ ଗୟା ସନ୍ତରା, ଯିଏକି ଡେପୁଟି ମ୍ୟାନେଜର ଅଛନ୍ତି ଆମ୍ବଭଲ୍ଲି ଲାଇମଷ୍ଟୋନ ମାଇନ୍ସର ଏଡିକଲର ଯିଏ ଡେପୁଟି ମ୍ୟାନେଜର ଏବଂ ରାଜ୍ୟ ସରକାରଙ୍କର ଏହି କର୍ପୋରେସନର ଡେପୁଟି ମ୍ୟାନେଜର ଗୟା ସନ୍ତରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି ଏବଂ ସେଇ ଅଭିଯୋଗ ଆଧାରରେ ଏ ଚଢଉ ଜାରି ରହିଛି। ଏବଂ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ 3 ମହଲା ଘର ଏବଂ ଏହା ବ୍ୟତୀତ ତାଙ୍କର ଜୟଦେବ ବିହାରରେ ନିର୍ମାଣାଧୀନ 4 ମହଲା ଘର ରହିଛି ଏବଂ ସୁଙ୍କି ଗେଟରେ ଥିବା ତାଙ୍କର ଯୋଉ ରେଣ୍ଟେଡ ଘର, ଭଡା ଘର, ସେଠି ମଧ୍ୟ ଚଢଉ ଜାରି ରହିଛି। ଆମ୍ବଭଲ୍ଲି ଯୋଉ ସୀମାଗୋଡାରେ ଯୋଉ ଅଫିସ ଚାମ୍ବର, ସେଠି ଚଢଉ ଜାରି ରହିଛି। ଏହା ବ୍ୟତୀତ ତାଙ୍କର ଯୋଉ ଶ୍ୱଶୁର ଘର ଏବଂ ତାଙ୍କର ଯୋଉ ପୈତୃକ ଘର, ସେଠି ମଧ୍ୟ ଚଢଉ ଜାରି ରଖିଛନ୍ତି। ଏବଂ 7ଟି ଟିମରେ 7 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ରାୟଗଡା ମୁନିଗୁଡାର ଶ୍ୱଶୁର ଘର, ନୟାଗଡ ଓଡଗାଁର ପୈତୃକ ଘରେ ଏ ଚଢଉ ସାମିଲ ରହିଛି। ଏକକାଳୀନ ଯୋଉ ଚଢଉ ଜାରି ରହିଛି, ଆଶା କରାଯାଉଛି ତାଙ୍କର ଯାହା ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଟିମ୍ ଜାଣିପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ 3 ମହଲା ଘର, ଜୟଦେବ ବିହାରରେ ନିର୍ମାଣାଧୀନ ରହିଛି 4 ମହଲା ଘର। ଏହା ବ୍ୟତୀତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର କେତେ ସୁନା ରୂପା ଅଳଙ୍କାର ଘରେ ରହିଛି କିମ୍ବା ଅନ୍ୟ କୋଉଠି କିଛି ନିବେଶ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ସେ ସବୁକୁ ମଧ୍ୟ ଭିଜିଲାନ୍ସ ଟିମ୍ ଦେଖୁଛି। ଏବଂ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିବା ଏହାର ଗୋଟେ ସବିଶେଷ ରିପୋର୍ଟ ଭିଜିଲାନ୍ସ ପକ୍ଷରୁ ମିଳିପାରିବ।
ବିଲକୁଲ, ସନ୍ଧ୍ୟା ସୁଦ୍ଧା ହିଁ କୌଣସି ତଥ୍ୟ ହସ୍ତଗତ ହୋଇପାରିବ, କେତେ କଣ ଯାଞ୍ଚ କରାଗଲାଣି ଏବଂ କଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।